ଦଉନାହାନ୍ତି, ରେସ୍ପେକ୍ଟ କରି ମତେ କାମ ଦଉଛନ୍ତି। ସେଇଥିପାଇଁ ଅନେକ କଥା ଜୟପୁର ବିଧାୟକ, ପୂର୍ବତନ ମନ୍ତ୍ରୀ ଅନୁରୋଧ କରୁଛି, ଅଭିମାନ କରନ୍ତୁ, ଆସନ୍ତୁ, ଦୟାକରି ପ୍ଲିଜ ଆସନ୍ତୁ, ଆସ ଆସ, ପ୍ଲିଜ ଆସନ୍ତୁ, ଆସନ୍ତୁ ରବିବାବୁ ଆସନ୍ତୁ। ଏଇଟା ଦଳମତ ନିର୍ବିଶେଷରେ ଆସନ୍ତୁ, ଦୟାକରି ଆସନ୍ତୁ। ଏଇଠି ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଏକଜୁଟ ହେଲେ ମାଟିର ବିକାଶ ଘଟିବ। କୌଣସି ମନ୍ତ୍ରୀ କି ମୁଁ ଖରାପ ବ୍ୟବହାର କରେନି କି କୌଣସି ବିଧାୟକ ମାନେ, ଆମେ ମିଳିତ ଭାବରେ କାମ କରିବା ପାଇଁ ରାଜ୍ୟ ସରକାର ସହିତ, ଡେଭଲପମେଣ୍ଟ is a process, ରାଜ୍ୟ ସରକାରଙ୍କ ସହିତ ସବୁବେଳେ ଆମେ ସମସ୍ତେ ମିଶିକିରି ହାତ ବଢେଇକିରି ବିକାଶ ପାଇଁ ଆମେ ପ୍ରୟାସ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜିର ଏ ମଇଦାନ, ଏ ପଡ଼ିଆରେ, ଏ ପବିତ୍ର ଦିନରେ ମୁଁ ସମସ୍ତ ଯେତେ ଛାତ୍ର ସଂସଦ ଆଜକେ ଆମର ଯେତେ ଛାତ୍ର ସଂସଦ ମାନେ ଅଛ, ତମେ ଭାବ ଯେ ଆମେ ଏଇଟା ହଉଛି ଗୋଟେ ପରିବାର। ଆମେ ସମସ୍ତେ ଏକ ବିକାଶ ପାଇଁ ଆମେ ସମସ୍ତେ ଏକ। ସେଥିପାଇଁ ପ୍ରଥମେ ମାଟି, ପ୍ରଥମେ ମାଟି, ତାପରେ ପାର୍ଟି। ସ୍ପିକର ସାହେବ, ଆମର ପ୍ରିନ୍ସିପାଲ ସାର୍, ସବୁବେଳେ ମୁଁ ତାଙ୍କୁ କୋଅପରେଟ କରିକି ଆସିଛି। ଆଜି ବି କହୁଛି ଯେ ଆମେ ସମସ୍ତେ ମିଳିମିଶି କାମ କଲେ ଏ କଲେଜର ବିକାଶ ଘଟିବ। ମୁଁ ଅନୁରୋଧ କରୁଛି, ଆମେ ମାନସିକ ସ୍ତରରେ ଆମେ ସମସ୍ତେ ପରିବର୍ତ୍ତନ ହେବାକୁ ପଡିବ। ଯୁବକ ଛାତ୍ର, ଯୁବକ ଭାଇମାନେ ଅଛ, ଯୁବ ଭାଇମାନେ ଅଛ, ଲଣ୍ଡ ମନ୍ଦ କିଛି ନାହିଁ, ଲଗା ଲଣ୍ଡନ ପକା ମାର ତାଲି, ଲଗା ତାଲି। ମୁଁ ଅନୁରୋଧ କରିବି ଆମର ଡିଏମଏଫ ର କୋରାପୁଟ ଜିଲ୍ଲାର ଯିଏକି ମାଲିକ, କୋରାପୁଟ ଜିଲ୍ଲା ମାଲିକ କଣ?